ଫାଶୀ ଖୁଣ୍ଟରେ ଝୁଲାଇବ ଆପଣଙ୍କ ପୁଅ ନନ୍ଦଲାଲାକୁ। କଣ କରିଛି ମୋ ପୁଅ ନନ୍ଦଲାଲା? ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ପୁଅ ମଦନ ଇଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦନ ଇଶାରେ ଏତେ ବଡ଼ ଭୁଲ କଲା। ଛାଡ଼ିଦେଲି, ଛାଡ଼ିଦେଲି ସେଇଟାକୁ ପୋଲିସରେ ଦେଲି, ଫାଶୀ ଖୁଣ୍ଟରେ ଝୁଲାଇ ଦେଲି, ଛାଡ଼ିଦେଲି। କେବେ ନୁହଁ, କେବେ ନୁହଁ। ମୁଁ ଏ କେଶ ବଡ଼ପଣ୍ଡା କାହାରିକୁ ଜବାବ ଦିଏନି, ବରଂ ଜବାବ ମାଗେ।
ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୁଛେଇ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚୈତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ଯଦି ପ୍ରକୃତରେ ଭାଗବତ ଗୋସେଇଥିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମ ସେ ରାକ୍ଷସ ପୁଅ ନନ୍ଦଲାଲା।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ଆରେ, ଆଉ ଠିଆ ହେଲୁ କାହିଁକି? ଚାଲେ, ମୋର ନାତୁଣୀର ସବୁକୁ ମଶାଣିକି ନେଇକି ଚାଲେ। ଚଇତାରେ ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ତମ ପାଖରେ ବସି ଭାଗବତ ବୋଲିବି। ସିଏ ତ ଚାଲିଗଲା, ଏବେ ତା ପାଖରେ ଦିପଦ ଭାଗବତ ବୋଲି ଦେ ରେ ବାପା, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ। ବୋଲି ଦେ ରେ ଚଇତା, ମୋ ନାତୁଣୀ ପାଖେ ଦିପଦ ଭାଗବତ ବୋଲି ଦେ। ଏ ବୋଉ, ତୁ ଠିଆ ହେଇଛୁ କଣ? ଯା, ମୋ ନାତୁଣୀ ପାଖେ ଦିପଦ ଭାଗବତ ବୋଲି ଦେ ଲୋ ମା, ଭାଗବତ ଦିପଦ ବୋଲି ଦେ।
ମଣିଷ ହୁଏ ଭଲ କରେ ସେ ଅନେକ କରମ, ପୁଣ୍ୟର ହୁଏ ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ମୁଁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଏବେ ଚାଲୁଅଛି ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି।
ଦେବୀକୁ ନ୍ୟାୟ ପାଇବନି।
କୋଳିଗାଁ ରଙ୍ଗମଞ୍ଚ, ଖନ୍ତାପଡ଼ା। କୋଳିଗାଁ ରଙ୍ଗମଞ୍ଚ, ଖନ୍ତାପଡ଼ା, ବାଲେଶ୍ୱର। ଏଇ ବାଲେଶ୍ୱର ରଙ୍ଗମଞ୍ଚରେ ଏମିତି ଭଲ ପାଇବା ଦର୍ଶକ ଦେବତାଙ୍କର
କଣ ମାଗୁଛି ସାକ୍ଷୀ? ଆଉ ମୁଁ
ଆମେ ଭୁଲି ପାରିବୁନି ଆପଣଙ୍କର ସ୍ନେହ, ମମତା, ଭଲ ପାଇବା। ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଆପଣଙ୍କ ପ୍ରତି ଢେର ସାରା ଭଲ ପାଇବା, ଶୁଭକାମନା।
ବାହାରିବାକୁ ବାଟ ପାଉନି, ସାକ୍ଷୀ ନାହିଁ।
ଏଇ କୋଳିଗାଁ ରଙ୍ଗମଞ୍ଚରେ ଦିନ 3 ଘଣ୍ଟିକା ସମୟରେ କାଉଣ୍ଟରରୁ ସବୁ ଟିକେଟ୍ ସରିଗଲା। ପୁଣି କମିଟି ଲୋକ 500 ଚେୟାର ଆଣିଲେ, ତଥାପି ପୁଣି ଟିକେଟ୍ ସରିଗଲା।
ସତ୍ୟକୁ ସାମ୍ନା କରିବା ସାହସ
ତାପରେ
ଦେବୀକୁ ତମେ ନ୍ୟାୟ ଦେଇପାରିବନି।
ପୁଣି ରାତି 8 ଘଟିକା ସମୟରେ ପୁଣି 500 ଚେୟାର ଆଣିଲେ, ପୁଣି ସରିଗଲା। ହାଉସଫୁଲ୍। ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ସେଥିପ୍ରତି ଶିବାନୀ ପରିବାର ବହୁତ ଦୁଃଖିତ। ଦର୍ଶକ ଦେବତା, ପୁଣି ଏହି ରଙ୍ଗମଞ୍ଚରେ ଆସନ୍ତାକାଲି, ମାନେ ଆଜି ପୁଣି ଦ୍ୱିତୀୟ ରଜନୀରେ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଏଇ କୋଳିଗାଁ ରଙ୍ଗମଞ୍ଚରେ ଆଜି ଦ୍ୱିତୀୟ ରଜନୀ। ଏଇ ଦ୍ୱିତୀୟ ରଜନୀରେ ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ପୁଣି ବିଦାୟ ରଜନୀରେ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ଦର୍ଶକ ବନ୍ଧୁ ଟିକେଟ୍ ପାଇନାହାନ୍ତି,
ପୁରୁଣା ପ୍ରେମିକକୁ ଧରି କୋର୍ଟକୁ
ଆମର କାଉଣ୍ଟରରୁ ଯେତେ ଶୀଘ୍ର ଆସି କାଉଣ୍ଟର ଖଣ୍ଡେ ଖଣ୍ଡେ ଟିକେଟ୍ ସଂଗ୍ରହ କରି ପୁଣି ଦେଖନ୍ତୁ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। କୋଳିଗାଁ ରଙ୍ଗମଞ୍ଚରେ, ଖନ୍ତାପଡ଼ା, ବାଲେଶ୍ୱର, ସେଇ ହାକୃଷ୍ଣ ବୋଲି ଯାଉଯିବ।
କଣ ହେଇଛି ଭାଇ?
କମିଟି ଭଲେଣ୍ଟିୟର ଭାଇ ଯେତେ ଚେୟାର ଆଣିଲେ ବି ସରିଯାଉଛି ଟିକେଟ୍। ପୁଣି ଏଇ ନାଟକ ଆସନ୍ତାକାଲି ଦେଖନ୍ତୁ, କୋଳିଗାଁ, ଖନ୍ତାପଡ଼ା, ବାଲେଶ୍ୱର।
ମଦ ନିଶାରେ ସେଦିନ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୁଁ ଅନୁତାପ।